The LCM and HCF of two numbers are 60 and 3 respectively. If their difference is 3, then what will be the sum of these two numbers? ଦୁଇଟି ନମ୍ବରର LCM ଏବଂ HCF ଯଥାକ୍ରମେ 60 ଏବଂ 3 ଅଟେ। ଯଦି ସେମାନଙ୍କର ପାର୍ଥକ୍ୟ 3, ତେବେ ଏହି ଦୁଇଟି ସଂଖ୍ୟାର ରାଶି କ'ଣ ହେବ? ଓକେ, ତ ଆମେ କ'ଣ ଦେଖିବା ନା ଲେଟ୍ x and y ହେଲା ଆପଣଙ୍କର ଦୁଇଟି ନମ୍ବର। ଦେନ୍ LCM ଦେଇଛି କେତେ ନା LCM ହେଲା ଆପଣଙ୍କର 60 ଆଣ୍ଡ HCF ହେଲା 3। ନେକ୍ସଟ କ'ଣ କରିବା ନା ଏକ୍ସ ୱାଇର ଭ୍ୟାଲୁ ଆମେ ବାହାର କରିଦେବା। ଏକ୍ସ ୱାଇ କ'ଣ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହୁଏ ନା ଗସାଗୁ ଗୁଣନ ଲସାଗୁ ବା ଲସାଗୁ ଗୁଣନ ଗସାଗୁ। ତ 60 ଇଣ୍ଟୁ 3, ତ ଏକ୍ସ ୱାଇର ଭ୍ୟାଲୁ ହେଇଗଲା ଆପଣଙ୍କର 180। ଠିକ୍ ଅଛି। ଦେନ୍ ଆମକୁ କ'ଣ କହିଛି? The difference is 3, ତ x minus y equal to କେତେ? 3। ଓକେ, ଦେନ୍ ଆମକୁ କ'ଣ ମାଗିଛି? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମକୁ ମାଗିଛି। ଠିକ୍ ଅଛି। ଦେନ୍ ଏକ୍ସ ମାଇନସ୍ ୱାଇର ଆମେ ହୋଲ୍ ସ୍କୋୟାର ବାହାର କରିଦେବା। ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। Okay, then x minus ୱାଇର value କେତେ ନା 3, ତ 3ର square is equal to x plus ୱାଇର whole square minus 4xy। ତ ଏକ୍ସ ୱାଇର ଭ୍ୟାଲୁ ହେଲା 180, ତ 4 into 180। Then 9 is equal to x plus y ର whole square minus 4 into 1 8 is 720. Then x plus y ର whole square is equal to 720 plus 9, that implies x plus y ର whole square equal to ଇଏ ହେଇଗଲା 729। Okay, then x plus y ର ଭ୍ୟାଲୁ କ'ଣ ହେବ? Root over 729. Then x plus y is equal to 27. Okay, ଇଏ ହେଇଗଲା ଆପଣଙ୍କର ଆନ୍ସର୍। Thank you.